ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ ଗୋଟିଏ ଦିନରେ ଡାଇରିଆରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ ଭେଟି ଆଲୋଚନା କଲା ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ବିଜେଡି ଏବଂ କଂଗ୍ରେସର ଟିମ୍। ସିଡିଏମ୍ଓଙ୍କ ରିପୋର୍ଟକୁ ଅପେକ୍ଷା କରିଛି ଜନସ୍ୱାସ୍ଥ୍ୟ ବିଭାଗ। ସେପଟେ ନୀଳଗିରି ତେଲିପାଳ ଆଶ୍ରମ ବିଦ୍ୟାଳୟରେ ଝାଡ଼ାବାନ୍ତିରେ 8ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। କୂଳ ଲଙ୍ଘୁଛି ସମୁଦ୍ର, ଜନବସତି ଆଡ଼କୁ ମାଡ଼ି ଆସିଲା ସମୁଦ୍ର ଲହରୀ। ଜଗତସିଂହପୁର ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ କୂଳ ଲଙ୍ଘିଛି ସମୁଦ୍ର। ଅସ୍ତରଙ୍ଗ କେଲୁଣି ମୁହାଣ ନିକଟ ସୁନାମି ବନ୍ଧରେ ମାଡ଼ ହେଉଛି ଜୁଆର। ଆତଙ୍କିତ ଲୋକେ। ସୁନାବେଡ଼ା ଅଭୟାରଣ୍ୟରେ ପ୍ରବଳ ବର୍ଷାରୁ ଭାସିଗଲା ପୋଲ। ବୌଦ୍ଧରେ ବନ୍ୟା ଜଳରେ ଭାସିଗଲା ଟ୍ରାକ୍ଟର। ଗନ୍ଧମାର୍ଦ୍ଦନ ପର୍ବତରେ ପର୍ଯ୍ୟଟକ ଫସିଥିବା ଘଟଣା। 17 ପର୍ଯ୍ୟଟକଙ୍କୁ କରାଗଲା ଉଦ୍ଧାର। ସୁରକ୍ଷିତ ଭାବରେ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଉଦ୍ଧାର ପାଇଁ ଗଠନ ହୋଇଥିଲା 40 ଜଣିଆ ଟିମ୍। ଛତିଶଗଡ଼ରୁ ବୁଲିବାକୁ ଆସି ଫସିଥିଲେ ଟୁରିଷ୍ଟ। ପ୍ରବଳ ବର୍ଷା ଯୋଗୁଁ ରାତିରେ ସମ୍ଭବ ହୋଇନଥିଲା ଉଦ୍ଧାର। ବଳଙ୍ଗା ନାବାଳିକାକୁ ପୋଡ଼ି ଉଦ୍ୟମ ଘଟଣାକୁ ବିତିଲାଣି 6 ଦିନ, ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପୁରା ଗାଁ ସ୍ତବ୍ଧ। ପିଲାଙ୍କୁ ଏକୁଟିଆ ଛାଡ଼ୁନାହାନ୍ତି ଅଭିଭାବକ। ଦୁର୍ବୃତ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କର ଚର୍ମ ପ୍ରତିରୋପଣ ପ୍ରକ୍ରିୟା। ଚିକିତ୍ସାରେ ନିୟୋଜିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ଜିଲ୍ଲାରେ ସାରର ଘୋର ଅଭାବ। ସୋସାଇଟିରେ ରହୁନି ମହଜୁଦ, ବଢ଼ୁଛି କଳାବଜାରୀ। ଆବଶ୍ୟକ ପରିମାଣର ସାର ଯୋଗାଇବାରେ ବିଫଳ ସରକାର। ସରକାରଙ୍କ ରିହାତି ସାରକୁ ଆନ୍ଧ୍ର ସୀମାବର୍ତ୍ତୀ ଲୋକଙ୍କୁ ବିକି ମାଲେମାଲ ଦଲାଲ। ନିଘୋଡ଼ ନିଦ୍ରାରେ ପ୍ରଶାସନ, ଚିନ୍ତାରେ ଚାଷୀ। ଗାଁକୁ ନାହିଁ ପକ୍କା ରାସ୍ତା, ଜମି ହିଡ଼ ପାଲଟିଛି ଯୋଗାଯୋଗର ମାଧ୍ୟମ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତ ନାଇକ ସାହିକୁ ନାହିଁ ରାସ୍ତା, ପହଞ୍ଚି ପାରୁନି ଜରୁରୀ ସେବା। ଦୁର୍ଦ୍ଦଶାରେ 50 ପରିବାର। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ରୋଗଶଯ୍ୟାରେ ଘରର ରୋଜଗାରିଆ ପୁଅ, ଦୁଇଟି ଯାକ କିଡନୀ ହରାଇ ହେଉଛନ୍ତି ଛଟପଟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଲଳିତ କୁମାର ଜେନା। ସରକାର ଦୃଷ୍ଟି ଦେବାକୁ ଦାବି। ପାରାଦୀପରେ ଦିନ ଦ୍ୱିପ୍ରହରରେ ଲୁଟ୍। ବ୍ୟାଙ୍କ ସମ୍ମୁଖରୁ ଲୁଟି ନେଲେ ସ୍କୁଟର। ବ୍ୟାଙ୍କ ଆଗରେ ପୋଲିସ ଡ୍ୟୁଟିରେ ଥିବାବେଳେ ଗାଡ଼ି ଚୋରି କରି ଦୁର୍ବୃତ୍ତ ଫେରାର। ସିସିଟିଭିରେ ଭିଜୁଆଲ କଏଦ। ଥାନାରେ ଏତଲା ପରେ ପୋଲିସର ତନାଘନା ଜାରି।